ପବିତ୍ର ଅକ୍ଷୟ ତୃତୀୟା। ସର୍ବପ୍ରଥମ ତ ଏଇ ଅକ୍ଷୟ ତୃତୀୟାର ଶୁଭ ଅବସରନ ସମସ୍ତ ଅଞ୍ଚଳବାସୀ, ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ସର୍ବପ୍ରଥମ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର କି ଆଜି ଭଳିଆ ପବିତ୍ର ଦିନ ଏଇଟା ସର୍ବଶ୍ରେଷ୍ଠ ବର୍ଷର ଚାଷୀଙ୍କର ସହିତ ସମସ୍ତଙ୍କର ଲାଗି ଗୋଟେ ଭଲ ଦିନ। ଆଜି କୌଣସି ଖଡ଼ି ପାତି ଦେଖିକରି କରବାର କିଛି ଯୋଗ ନାହିଁ, ସେଟା ଅକୁହା ପୁଛା ଯୋଗ। ଆଉ ଇଏ ଯୋଗରେ ଚାଷୀମାନଙ୍କର ଗୋଟେ ବିଶ୍ୱାସ ଅଛେ, ଇଏ ଅକ୍ଷୟ ତୃତୀୟାରେ ଯଦି ଆମେ ଭୂମିରେ ଆମର ବିହନ ପକାମା, କୌଣସି ପ୍ରକାର କୀଡ଼ା ମକଡ଼ା ଫସଲକେ ନଷ୍ଟ ନାଇଁ କରିପାରେ। ଅକ୍ଷୟ ତୃତୀୟା ଦିନର ଫସଲ କଲାଟା ବର୍ଷ ସାରାର ଭଲ୍ ଫସଲ ହେଇପାରସି ଏବଂ ଚାଷୀ ଉପକୃତ ହେଇପାରସି। ତାର୍ ଲାଗି ସେଇ ପରମ୍ପରା ଗୋଟେ ବିଶ୍ୱାସ ଅଛେ। ଆଉ ସେ ବିଶ୍ୱାସକେ ନେଇକରି ଆମେ ଚାଷୀମାନେ ଇଏ ଅକ୍ଷୟ ତୃତୀୟା ଯୋଗକେ ଜୁଗିଥିସୁଁ। ଆମର୍ ଜମିବାଡ଼ିରେ ଆମେ ଆମର୍ ବିହନ ପକାସୁଁ। ଏଇଟା ଆମର୍ ବିଶ୍ୱାସ। ଆଉ ଏ ବିଶ୍ୱାସ ଚାଲି ହେଇଛେ, ଚାଲୁଥିବା। ଏଇଭଳିଆ ଏ ବିଶ୍ୱାସକେ ଆମେ ମାନୁଥିମୁ, ସବୁଦିନେ ଆମେ ଉପକୃତ ହଉଥିମୁ।